ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଆଜକା ହେଇଗଲା ତ ଏଇଟା ମଙ୍ଗଳବାର, ନାଇଁ ସରି, ବୁଧବାର ଦିନ ହେଲାନ। ଆଉ ସକାଳୁ ସକାଳୁ ଆମେ କାମ ଧାମ ସାରି ସାରିଲିନ, ପୂଜା ପାଠ ସାରି ସାରିଲିନ, ଆଉ ବାହାରି ସାରିଲିନ। ବାହାରିଛୁ ବେଲେ କିନି ଫ୍ରେଣ୍ଡସ୍, ବଢ଼ଲ ରହି ରହି ମୋର୍ ପାଚି ଗଲାନ, ମୁଇଁ ଖାଇ ବି ନି ପାରବାର୍। ଆଉ ପାଗ୍ କିନି କେନ୍ତା କରିଛି ବଲାଙ୍ଗୀରେ କିନି, ଆମର ପୁରା ବାଦଲ ବାଗିର ପାଗ କରିଛେ ଆଉ ମେଘ ପୁରା ଢାପିକରି ରଖିଛେ। ବର୍ଷା ବି କାଲ୍ ରାତି ହେଲା ବୋଲୁନ୍ ତ ଟିକେ ଟିକେ, ସକାଳୁ ଟିକେ ଟିକେ ଭୁର ଭୁର କଲା, ବେଶୀ ନା ବର୍ଷି, ତ ହେଥିର୍ଲାଗି ଡର ଲାଗୁଛେ ବଢ଼ଲ ଖାଇବାର୍ କେ, ପାଚି ଗଲାନ ପୁରା। ଆଉ ଫ୍ରେଣ୍ଡସ୍, ପ୍ରିୟାଂଶୁ ମୋର୍ ଛୁଆର କାନ୍ କାଁ ହେଲା ଯେ କିନି କେତନି କେତେ ଚିଉଛେ, ପାଏନ୍ ପୁନା ନାଇଁ ବାହାରବାର୍, କିଛି ବି ନାଇଁ, ମାନେ ଶୁଖା ଅଛି ଭିତର। ଯେନ୍ତା କହିଥିଲି ମଇଲା ତାର କେତନି କେତେ ହେଇଯାଇଥିଲା ବେଲେ ମଇଲା କାଢ଼ିଥିଲି ଦିନେ ଯେ କିନି ସେଦିନ ଟିକେ ଟିକେ ଦରଦ ହଉଛେ ବୋଇଲା। ଆଉ ତାର୍ ପରେ ପରେ ଏଇଟା କାଲ୍ ପରଦିନ ଟିକେ ଟିକେ ଚିଉଛେ ବେଲା, କାଲ୍ କିନି କେତନି କେତେ ଛଟକିଲା ରାତିର୍, ମାନେ ରାତିର୍ 1 ବଜେ ତକ୍ ଆମେ କେହି ବି ନାଇଁ ଶୁଇ। ଆଉ ଆଜକା ତାର୍ ପରୀକ୍ଷା ଥିଲା, ମ୍ୟାଥ୍ ଅଛି ତାର୍, ମ୍ୟାଥ୍ ଆଜକା ତାର୍ ମ୍ୟାଥ୍ ସବଜେକ୍ଟ ଥିଲା। ଆଉ କେନ୍ତା କାଣା କରିଥିବା କି ଇଞ୍ଚେ ପରୀକ୍ଷା ନାଇଁ ଦେଇ ଯା ବୋଲୁଥିଲା, ବାକି କାଁ କରବେ, ପରୀକ୍ଷା ମାନେ ଏକ୍ଜାମଟା କରା ଦେଲେ ନାଇଁ ଚଲେ। ତ ସେଥିର୍ଲାଗି ବୋଲିକରି ସେ ଯାଇଛି ଏଟା ଏକ୍ଜାମ୍ ଦେଇ, ଆଉ ଇହାଦେ ପଲେଇ ଆଉଥିବା। ମୁଇଁ ସେଥିର୍ଲାଗି ସେ ଆଇବାର ଆଗରୁ ବାହାରି ବୁରା କରି ରେଡ଼ି କରିଥିସି ବୋଇଲି। ଆଉ ବାହାରି ବୁରା ସାରିଲିନ, ଦାଏଲ୍ ଟିକେ ବି ବସେଇ ଦେଇଛେଁ, ଦାଏଲ୍ ବି ହେଇ ଆଇଲାନ, ଆସିଲେ ବାକି ରନ୍ଧାବଢ଼ା କର୍ମି। ଆଉ ଯିମୁ ଟିକେ ହସ୍ପିଟାଲ ଦେଖିକିରି ଆମ ବଢ଼ିପୁର ନାଇଁ ଗଲେ ନାଇଁ ହୁଏ ଫ୍ରେଣ୍ଡସ୍, ଜାନିଛନ୍ ତ ହସ୍ପିଟାଲନେ କେତନି କେତେ ଭିଡ଼। ଆଉ ଭିଡ଼ିଓରେ ଏନ୍ତା ଲାଗି ରହିଥନ୍, ହସ୍ପିଟାଲ ଗଲା ପରେ କାଣା କରୁଛୁଁ କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ଭଲ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ରାତିରେ 1 ବଜେ ତକ୍ ମୋର୍ ଛୁଆ ନାଇଁ ଶୁଇ। ଆଉ ତାହାକେ କିନି ମୁଇଁ ତେଲ୍ ତୁଲା କାନେ ବାହାରେ ବେଲେ କାନ୍ ଭିତରକେ ତ ଛିନା ଦେବାର୍, ସୁରଷ ତେଲ୍ ତୁଲା ଗରମ ଗୁର୍ମା କରିକି ତାରି ସବୁଆଡ଼େ ମାନେ ପିସିଥିଲି। ଆଉ ତାପରେ ନୁନ୍ ବି ଟିକେ ସେକ ଦେଇଛେଁ, ବାକି ନାଇଁ ଦରଦ ହେଲା, କେନ୍ତା କରି ତାହାକେ ମୁଡ଼ମୁଡ଼ା ଖୁଜେଇ ଦେଲା କି ସୁଆଲି ସୁନା ଦେଲା କି ଶୁଇ ପଡ଼ଲା। ରାତି ସକାଳୁ ଉଠିଲା କି ଫେର୍ ଛଟକିଲା ଛଟକିଲା ହେଲେ କାଁ କରବେ, ପରୀକ୍ଷା ନାଇଁ ଦେଲେ ତ ନାଇଁ ଚଲେ, ହେଥିର୍ଲାଗି ସେ ଏକ୍ଜାମ୍ ଦେଇଛେ। ଆଉ ଆସିଲା ପରେ ଆମେ ଯିମୁ, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ, ଭିଡ଼ିଓରେ ଏନ୍ତା ଲାଗି ରହିଥାଉ। କାଣା? ହସ୍ପିଟାଲକେ ପହଞ୍ଚିଲା ପରେ ଫ୍ରେଣ୍ଡସ୍, ମାନେ ନମ୍ବର କରବାକେ ଭିଡ଼ ବୋଲି ଭିଡ଼ କେଁ ଦେଖୁନ୍ କେତେ ଲମ୍ବା ଲାଇନ୍, ଆଉ ବହୁତ ହିଁ ଭିଡ଼ ଥିଲେ ଫ୍ରେଣ୍ଡସ୍। କେତନି କେତେ ପେସେଣ୍ଟ ଯେତେ ନମ୍ବର କରବାର୍ କି ଏତେ ଅଧା ବସିଛନ୍, ସାଇଡ଼୍ରେ ବି ଦେଖୁଥିବେ ଆପଣମାନେ, ପଛାଡ଼େ ବି ଗଛଟେ ଥିଲା ଯେ ଗଛ ତଲେ ବି ବସିଥିଲେ। ଆଉ ବହୁତ ଜୋର ଲମ୍ବା ଲାଇନ୍ ଫ୍ରେଣ୍ଡସ୍। ଆଉ ହସ୍ପିଟାଲ କରବାର୍ କେ କିନି କେତନି ଭିଡ଼ ଥିଲେ।
ହସ୍ପିଟାଲ ଏତେ ଭିଡ଼ କାଣା ଲାଗୁଛି ଜାଣିଛୁ ବାପା? ଥଣ୍ଡା ମାସ ହେଲା ନା।
ଗାଡ଼ି ଗାଡ଼ି।
ଡକ୍ଟର ନିକେ ଆସିଲା ପରେ ବି ଫ୍ରେଣ୍ଡସ୍ ବହୁତ ହିଁ ଭିଡ଼, ଆଉ ଇନ ବି ସେଇ ଲମ୍ବା ଲାଇନରେ ହିଁ ଠିଆ ହେବାର୍କେ ପଡ଼ଲା।
ତାକେ ନେଇ ଚାବା।
ଡକ୍ଟର ଆଜ୍ଞାକୁ ଦେଖି ଦୁଖା ସାରିକରି ଫ୍ରେଣ୍ଡସ୍, ଏଟା ଚେକଅପ୍ ୱାର୍ଡ଼, ମାନେ କିନି ଯେନ କାନ ସଫା କରାହେବା, ତାର୍ କାନେ ତାର୍ ମଇଲା ରହିଯାଇଛି ବୋଲିକିନା କହିଲେ। ତ କାନ ଯେନ ସଫା କରାହେବା ସେନ ଏଇଟା ବସିଥିଲୁ ଯାଇକିନା। ଆଉ ସେନ ବେଲେ ପ୍ରିୟାଂଶୁ ବହୁତ ନର୍ଭସ୍ ଥିଲା, ତ ସେଟା ଏଇଟା ଆଜ୍ଞା ଟିକେ ତାହାକେ ବୁଝଉଥିଲେ ଆଉ ଦରଦ ନାଇଁ କରେ ବୋଲିକିନା, ଦରଦ ହେବା ବୋଲିକିରି ସେ ଡରୁଥିଲା। ତ ସେଟା ତାହାକେ ବୁଝଉଥିଲେ ଆଉ କାନୁଥିଲା ବି ଯେ ଘାଏ ଘାଏ ଭୁରି ଦଉଥିଲେ ତାହାକେ ଏଇଟା। ଆଉ ଆମେ ଏଇଟା ସମସ୍ତେ ବସିଥିଲୁ ଫ୍ରେଣ୍ଡସ୍, ମାନେ ସେ ଯିଏ ସଫା କରିବେ ସେ ନାଇଁ ଆସିଥାଇ ତାଲି। ତ ଏଇଟା ବସିଥିଲୁ ଆମେ ସବେ ଯାକ ସେଠାନେ।
ନି।
ଗରମ ଗରମ ପାଣି।
15 ଦିନ ହେଲାଣି, 15 ଦିନ ବୋଲେ ଗଭର୍ଣ୍ଣମେଣ୍ଟ କେନ୍ତା କରବ? ସବୁ ନାଇଁ ହେଲେ କେନ୍ତା କରବ?
କାନ୍ଦୁଛୁ ରେ।
ଭଲ ପଡ଼େ ବାବୁ, ବେଶୀ ଦରଦ ହେଲେ କହିବୁ ହେଲା।
ବେଶ
ନାଇଁ ସେ।
କହୁ ନା ବେଟା।
ନାଇଁ ବାହାରେ ବହୁତ ଅଛି।
ମାଡ଼ ଚପଲ ମାଡ଼, ଚପଲ ମାଡ଼। କାନୁଛୁ କାଁ କରି ସେଟା ହେତ୍କି ଟିକେ ଦେଖାବୁ ବେଲେ ସିନା ବୋ। ତୁଇ ତ କହୁଥିଲୁ ଆଇମା ଇନକେ ବୋଲିକିନା।
ବେକାର ମଇଳା ସବୁ ବାହାରି।
ବାହାରୁଥିଲା ବେଲ।
ବାହାର କର, ପ୍ରେସର ଦେଇକି ବାହାର କରବା ଆଉ।
ତୁଇ ଦେଖେଇ ତୁ ବେଲେ ସିନା। ଚାଲ। ଦେଖେଇ କରି ଘରକେ ଆଇଲୁନ ଫ୍ରେଣ୍ଡସ୍ ଇଟା।
ଆଉ କିନି ବହୁତ ଅଥା ବିଥା ଲାଗିଯାଉଛେ। ଏକ ବାଇଲାନ ମୁଇଁ ରନ୍ଧାବଢ଼ା ବି ନି କରେ, ଖାଲି ଦାଇଲ ଟିକେ କରିଦେଇକରି ଯାଇଥିଲି ଫ୍ରେଣ୍ଡସ୍, ଆଉ କିଛି ନି ରାନ୍ଧବାର୍ ତାଲି। ଆସିଲା ବେଲକେ ଡେରି ହେବା ବୋଲିକରି ଭାବଲି, ଦାଇଲ ଟିକେ କରିଦେଇଥିଲି, ବାକି ଜିନିଷ କରି ନାଇଁ ପାରିଲି। କାଁ ହେଲା କି ହସ୍ପିଟାଲକେ ତ ଦେଖିଲି ଆପଣମାନେ କେତେ ଭିଡ଼, ତ ଆହୁରି ଭିଡ଼ ହେଇ ଆସି ଡେରିକି ଗଲେ। ଆଉ ଲାଇନ୍ ଲମ୍ବିକରି ମାନେ ସେ ନମ୍ବର କରବାର୍କେ କିନି ମାନେ ବହୁତ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ଫେର୍ ବି ତ ଗଲା ବେଲକେ ଦେଖିଲେ କେତେ ଭିଡ଼ ଥିଲେ, ତ ହେଥିର୍ଲାଗି ବି ଗଲୁ। ଆଉ ମୋର୍ ବି ଆସିଲା ପରେ ମୁଡ଼ଟାକୁ କେନ୍ତା ଯେ ବଢ଼ା ଜୋର୍ ବୁଲଉଛେ। ଆଉ ମୋତେ ଇହାଦେ ରନ୍ଧାବଢ଼ା କରବାର୍ ଅଛି, ତାଲି ଖାଲି ଦାଇଲ ଟିକେ କରିଦେଇଛେ ନ। ଏଇଟା କିନି ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ସନ୍ଧ୍ୟାରେ ଏଇଟା ଫେର୍ ବାହାରିଛୁ ଆମେ ପ୍ରିୟାଂଶୁକେ ଡକ୍ଟର ଦେଖାବାର୍ ଲାଗି। ସକାଳେ ଯାଇଥିଲୁ ଫ୍ରେଣ୍ଡସ୍ କାନ ଟିକେ ଦେଖି, ତାର କାନଟା ଟିକେ ମଇଳା ହେଇକରି କିନି ମାନେ ସଫା କରିଦେଇଥିଲି ଯେ ସେଟା ମାନେ ବହୁତ ଦରଜ ହଉଥିଲା। ଆଉ ଇହାଦେ ଫେର୍ ବି ମଇଳା ଟିକେ କାନେ ଅଛି ତାଲି। ଆଉ ଇହାଦେ ଏଇଟା ବାହାରିଛୁ ଫ୍ରେଣ୍ଡସ୍, ତାର ମାନେ କିନି ଗଳାରେ କିନି ପାଟି ଭିତରେ ମାନେ ଦାନା ଦାନା ଟାଇପ୍ର ହେଇକରି କିନି ଚାରି ପାଞ୍ଚଟା ବାହାରି ଯାଇଛେ। ସେଟା ମିନିମମ୍ 2 ବର୍ଷ ଖଣ୍ଡେ ହେଇଗଲାନ। ବହୁତ ENT ଡକ୍ଟରକେ ଦେଖାଲୁନ, ଲେକିନ୍ ସମସ୍ତେ ବୋଲଛନ୍ କି ମାନେ ଯେନ୍ତା ତାର ଗ୍ରୋଥ୍ ହେବା, ବଢ଼ତେଲ୍ ଯିବା, ଯେନ୍ତା ବୟସ ବଢ଼ତେଲ୍ ଗଲେ ସେଟା ଦବି ଯିବା ବୋଇଲେ। ଲେକିନ୍ ଏ 1.5 ବର୍ଷ ଖଣ୍ଡେ ହେଇଗଲାନ କିନି ସେଟା ସେନ୍ତା ହେଇକରି ଅଛେ ତାଲି। ତ ଏଇଟା ଅରୁଣ କୁମାର ସାହୁ କି କିନି ଫ୍ରେଣ୍ଡସ୍ ହୋମିଓପାଥି ଡକ୍ଟର ହେ। ଆମର୍ ବାବୁର ଛୋଟ ଦିନୁ, ପ୍ରିୟାଂଶୁର ଛୋଟ ଦିନୁ ସେ ଡକ୍ଟର କେ ଏକାନ ଆମେ ସବୁ ଦେଖାସୁଁ। ମାନେ ବୋଲୁନ୍ ତ ଏନ୍ତା ଜିନିଷ୍ ଜର୍ ତ ବାହାରିଲେ ତ ସାଦା ଡକ୍ଟରକେ ଦେଖାହେସି, ବେଲେ ତାର୍ ସବୁ ଜିନିଷ୍ ଇ ଡକ୍ଟରକେ ଦେଖାଲେ କିନି ବହୁତ ବଢ଼ିଆ କାମ ଦେସି ତାହାକି। ବେଲେ ଆମେ ନାଇଁ ଦେଖେଇତେ। ଆଉ ଫ୍ରେଣ୍ଡସ୍ ମାନେ ତାର ଏକ୍ଜାମ୍ ଚାଲୁଛି, ଆପଣମାନେ ତ ଜାଣିଛନ୍, ହାଫ୍ ଇୟରଲି ଏକ୍ଜାମ୍ ସରିଲା ପରେ ୱାନ୍ ଇୟର୍ ଟିକେ ନେମୁ ଆଉ ଦେଖିକରି ଆନମୁ ବୋଲୁଥିଲୁ। ଲେକିନ୍ ମୁଇଁ ଦିନେ ଭାବିଲି କି ଅରୁଣ ଆଜ୍ଞାକୁ ନାଇଁ ଦେଖାବାର୍ ତାଲି ହୋ, ଆଉ ଚାଲ ଯିମା ଟିକେ ଥରେ ଦେଖେଇଦେମା। ଆଉ ଏନ୍ତା ଡକ୍ଟରଟି ଫ୍ରେଣ୍ଡସ୍, ଆପଣ ଯେନ୍ ଜିନିଷ୍ ବି ଦେଖାବେ କିନି ସବୁଥିରେ ଇଲାଜ ତାକର ପାଖେ ଅଛେ। ଆଉ ହୋମିଓପାଥି ହେଲେ ବି କିନି ବହୁତ ବଢ଼ିଆ ତାକର କାମ ଦେସି ଫ୍ରେଣ୍ଡସ୍। ଆଉ ଏତେ ଦିନ ତକ୍ ତ ଯାହା ବି ଆମର୍ ପ୍ରିୟାଂଶୁର ଯାହା ବି ହେନ୍ତା ବଡ଼ ବଡ଼ ଜିନିଷ୍ ହଉ କି ଛୋଟ ଜିନିଷ୍ ହଉ, ଯାହା ବି ହଉ କିନି, କି ମୋର୍ ବି ପ୍ରୋବ୍ଲେମ୍, ବଡ଼ମାନଙ୍କର ବି ଯାହା ବି ପ୍ରୋବ୍ଲେମ୍ ହେବା କିନି, ଇ ଆଜ୍ଞା ସବୁକେ ପୁରା ମାନେ ତାକର ଭଲ୍ କରିଦେସନ୍। ଆମେ ତ ତାକର ଡକ୍ଟର ଦେଖେଇକିରି ସକ୍ସେସ୍ ହେଇଛୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ଯେନ୍ ସେ ପାଇଲ୍ସ ନାଇଁ ହେସି କେ, ପାଇଲ୍ସର ବି କେନ୍ତା ମେଡ଼ିସିନ୍ ଦେସନ୍ ଯେ କିନି ଗୋଟେ ପାନ୍ରେ ତାକର ଯେନ୍ ଦରଦ ପାଇଲ୍ସ ହେଲେ ତ ଜାଣିଛନ୍, ଯେନ୍ ମାନେ ହେଇଥିବା ଜାନିଥିବେ, ଗୋଟେ ପାନ୍ ମେଡ଼ିସିନ୍ରେ କି ତାକର ବହୁତ ବଢ଼ିଆ କାମ ଦେସି। ତ ମୁଇଁ ପାସରି ଦେଇଥିଲି ତାହାକୁ ଦେଖାବାର୍ ଲାଗି। ଆଉ ଏଇଟା ଆଜକା ମାନେ 2-3 ଦିନ ହେଲାନ ଭାବିଥିଲୁ ଆଇମୁ ବୋଲିକିରି, ଲେକିନ୍ ସୁବିଧା ନାଇଁ ହଉଥି ଆଜ୍ଞା, ତ ନାଇଁ ଆସିପାରୁଥି। ଆଜକା ସୁବିଧା ହେଲା ବେଲେ ଦେଖି ଆସିଛେ। ଆଉ ତାହାକୁ ଏଇଟା ଟିକେ ଦେଖେଇ ଦେସୁଁ ପ୍ରିୟାଂଶୁର ଗଳାକେ ବୋଇଲୁ, ଆଉ ତାହାକୁ ଏଇଟା ଦେଖେଇଦେଲୁ।
ହଁ।
ହଁ।
ଏଲୋପାଥିରେ ଦେଖେଇଥିଲି, ସେମାନେ କହିଲେ ଟିସ୍ୟୁ ମାନେ ବଢ଼ିଯାଇଛି, ଏଇଟା 7 ବର୍ଷ ତ ରହିଛି, କିନ୍ତୁ ତାର ନାଇଁ କମବାର୍ ଯାଏ। ENT ଦେଖେଇଥିଲି।
ଟିସୁ ଗୁଡ଼ା ବଢ଼ିଛି ନା 7 ବର୍ଷ ରହିବ ବୋଲେ।
7 ବର୍ଷ ତ ରହିଛି, କମି ଆସି ବୋଇଲେ।
କିଛି ଅସୁବିଧା ହେଉଛି ଏବେ?
ଖେର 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 କେତେବେଲେ କେନ୍ତା କରୁଛି,
ଟିକେ ଖେର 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 କରୁଛେ ମଝି ମଝି।
କିଛି ଗୋଟେ ରହିଲା ପରେ କଣ୍ଟା ପଡ଼ିଲା ପରି ଲାଗୁଛି କି ମାଛ କଣ୍ଟା ଲାଗିଲା ପରେ କିଛି ଲାଗୁଛି?
ନାଇଁ ନାଇଁ ନାଇଁ। ନାଇଁ।
ଗଡ଼ଲା ବେକେ ଟିକେ ଟିକେ ଲାଗୁଛି କେଁ?
ନାଇଁ, ମତେ ବି ଲାଗୁନି।
ସତ୍ କଥା, ଇଞ୍ଜେକ୍ସନ୍ ଇନ ନାଇଁ ଦିଅ।
ନାଇଁ ନାଇଁ ଲାଗବା, ସତରେ ନାଇଁ ଲାଗବା। ନାଇଁ ଲାଗବା। କାନ ଦରଜ କରୁଛି।
ଘରକେ ଆସିକିନି ଏଇଟା ପହଞ୍ଚିଲୁନ ଫ୍ରେଣ୍ଡସ୍। ବାକି ଆସିଲା ବେଲକେ ଦେଖୁନ୍, ଗାଡ଼ି ଯେନ୍ ଜାଗାରେ ରଖା ହେସି, କେଡ଼େଟେ ସାପ ସେଠାନେ ଥିଲା, ଆଉ ବହୁତ ବଡ଼ ସାପଟେ ଫ୍ରେଣ୍ଡସ୍। ଆମେ ତ ପୁରା ଡରି ଯାଇଥିଲୁନ ସମସ୍ତେ ଯାକର କେନ୍ତା କର୍ମୁ ବୋଲି। ଆଉ କିନି ଆମେ ସେ ସାପକେ ଚିହ୍ନି ବି ନାଇଁ ପାରୁଥାଇ, କେନ୍ ସାପ କାଣା ନାଇଁ ବୋଲିକରି। ଆଉ ଆମକୁ ଲାଗୁଥିଲା ତ ନାଗ ସାପ ପଟିଏ ବୋଲିକରି ଫ୍ରେଣ୍ଡସ୍। ତ ସେଥିର୍ଲାଗି ଧରବାର୍ ଲାଗି ବି ଜଣେକେ ଡକା ହେଲା କି ସାପ ଯେନ୍ ଧରସନ୍ ତାହାକୁ ଡକା ହେଲା, ଆର୍ ସେ ଆସିକିନା ଧରଲେ ଯାଉଛି ଯେ।
ନି କର।
ନାକସାମ ଭଳି ଲାଗୁଛେ ମତେ।
ଘରକେ ପଶବା ତମର ଯେ ସିଆଡ଼ୁ ସିଆଡ଼ୁ ଛିଙ୍କିଛ ବୋଲେ ବାରିଆଡ଼କେ ଯିବା କେଁ ଏଇଟା?
ନାଇଁ, ସେକା ହେଇଛି, ସେକା ହେଇଛି ହାଡ଼େ। ବୋଲେ ଦାଦା।
ଜୋର ସେ ଡାକ ନ।
ଜଲ୍ଦି ରଖ।
ଇଦି ଇଆଡ଼େ ଆସୁଛି, ଇଆଡ଼େ ଆସୁଛି।
ବୋଲେ ଦାଦା।
ଇଆଡ଼େ ଅଛି।
ମୁଁ ଡାକି ଆଣିଛି, ଛାଡ଼, ଉଠ।
ଇଆଡ଼େ ଅଛି।
ନାଇଁ ନାଇଁ, ସିଆଡ଼େ ପଲାଲା।
ଏ ଦେଖ ନା।
ଏଇଟା ଅଛି ନା।
ଅଛି। ହଁ, ହେଇଟା ତାର ମୁଣ୍ଡଟା ରଖିଛି ଯେ।
ଅଛି।
ହେଇ ଦେ, ହେଇ ଦେ।
ତାର ମୁଣ୍ଡ।
ନାଗ ଏ ବୋଲଛ।
Snake explorer.
ଲିଓ ଚାବି ଚୁଆ ଦେଲେ ବାପା ବିଷ ରହିଯିବା।
କାହାକେ ଡାକମା କେଁ? ଦେଖୁଥ, ନଜରଟେ ରଖିଦିଅ ନା।
ଲିଓ ହେତିର୍ ଲାଗି ରଡୁଛି।
ଭିତରେ ହେଇଥିଲା। ଇଆଡ଼େ ଢୁକିଥିଲା, ଇଆଡ଼େ ଢୁକିଥିଲା।
କେନେ ପଢୁଛ? କେନ୍ ସ୍କୁଲରେ ପଢୁଛ?
ଏ ନେଇ ଯିବା, ସ୍କୁଲ ନେଇ ଯିବା ତା।
ଇନ ଥିଲା वो ଇନ ଥିଲା।
କେନ୍ ସ୍କୁଲରେ ପଢୁଛୁ ରେ? ରଖିଦେ ଟିକେ, ଠକିଦେ, ଠକିଦେ।
ହେ ବସ୍ତାରେ ଭରିଦେବେ।
ଏ।
ଇ
ବାପା ସେଠି ଯାଇଛୁ ଯେ ସାପ ଧରି।
ଇ ମା, ଟୋପ କରି ଧରିଲେ ଲୋ।
ଢମଣା ସାପଟା ଛୋଟ ଢମଣା ସାପଟା।
ହଁ, ଛୋଟଟା ଏଡେଟା ଗୋଟେ ଆରୁ।
ହେଟା ଛୋଟଟା, ଏଟା
ନାଇଁ, ଢମଣା ବହୁତ ବଡ଼ ସାନ୍।
ଇ ବୁଆ ଗୋ।
ଛୋଟଟା।
ପୁରା ଗୋଟେ ଡେଣଗା ସାପ।
ହଁ। ଏ ମାଗୋ।
ଗେଟ୍ ମେଲା, ତୁମ ଗାଡ଼ି ଭରିଦେବେ।
ଡେଙ୍ଗୁ ସାପ, ଡେଙ୍ଗୁ।
ଏଟା ସେ ବ୍ୟାଙ୍କଟେ ଜଷ୍ଟ ଗିଲ୍ଲା ଲାଗି।
ବାହାରବା ଦେ ଭଲଲେ ସିନେ ବାହାରବା।
ପାଣି କାଁ କରବେ ଯେ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ ଭଲ ଲାଗବା। ଦିନ ଯାକର ଯାହା ବି ଘଟଲା, ଯାହା ବି ହେଲା, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ହିଁ ଲାଗିଥିବା। ଯଦି ଭଲ ଲାଗବା, ଲାଇକ୍ଟେ ସିଓର କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। କାଲକେ ଫେର୍ ନୂଆଟେ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଳେ ଲାଗି ରହିଲି। ଜୟ ଜଗନ୍ନାଥ।